Hi dear students, welcome back to Bagdia Tutor. ଆଜିର କ୍ଲାସ୍ରେ ଆମେ ତୁମ ପରୀକ୍ଷା ଦର୍ପଣ ବହିରୁ 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍କୁ ଏଠାରେ ଆମେ ଡିଟେଲ୍ ଭାବରେ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଡିସ୍କସନ୍ କରିବା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବାଗଦିଆ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ସେମାନେ ଏବେ ହିଁ ବାଗଦିଆ ଟ୍ୟୁଟରକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବେ। ତେଣୁ ଚାଲନ୍ତୁ ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ତେଣୁ ସେ ପ୍ରଶ୍ନ ଦେଲା, ଯେହେତୁ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ? ତାହେଲେ ଆମେ ଜାଣିଛେ କ'ଣ, ସଙ୍ଗତ ଆଉ ନିର୍ଭରଶୀଳ ପାଇଁ ସର୍ତ୍ତଟା ହେଉଛି ଆମର କ'ଣ, a1 by a2 equal to b1 by b2 equal to c1 by c2। ଏଇଟା ହେଉଛି ସଙ୍ଗତ ଓ ନିର୍ଭରଶୀଳ ପାଇଁ ସର୍ତ୍ତ। ତେଣୁ ଏଥର ଆମେ ମୂଲ୍ୟ ପକାଇଦେବା। ତେଣୁ a1 ହେଉଛି 9, ତାପରେ b1 ହେଉଛି 1, c1 ହେଉଛି 12, a2 ହେଉଛି 18, b2 ହେଉଛି k, c2 ହେଉଛି କେତେ 24। ବୁଝିହେଲା ଏତିକି? ଏଥର ଆମେ ମାନ ପକାଇଦେବା। a1 ଜାଗାରେ ପକାଇଦେବା, a1ର ମାନ 9 ବାଇ a2 କେତେ 18 ସମାନ b1 କେତେ 1, b2 କେତେ k ସମାନ c1 କେତେ 12 ବାଇ c2 କେତେ 24। ତେଣୁ ଏଠାରେ ଲକ୍ଷ୍ୟ କର, ତୁମେ ଏଇ ଦୁଇଟାକୁ ନିଅ କିମ୍ବା ଏଇ ଦୁଇଟାକୁ ନିଅ, ତୁମେ ଯେଉଁଟାକୁ ନେବ ଦେଲେ କେ ର ମାନ ବାହାରି ପଡ଼ିବ। ଧରାଯାଉ ଆମେ ନେଇଯିବା, ଫାର୍ଷ୍ଟ ନେଇଯିବା ମନେକର, ଦେଖ ଏଇଟା ହେଇଗଲେ କେତେ ହେଉଛି 9k, 9k equal to 18k, 18 କଟିଗଲା, 9 ଦୁଗୁଣେ 18। ବୁଝିପାରୁଛ ନାଇଁ? ମୁଁ ଡାଇରେକ୍ଟ କାଟିଦେଲି, କରିଦେଉଛି। ଦେଖ 9k equal to 18, ତାହେଲେ k କେତେ ହେବ 18 ବାଇ 9, 9 ଦୁଗୁଣେ 18। ତେଣୁ ଆନ୍ସର କେତେ ହେବ ନା ଆନ୍ସର ହେବ 2। ଅପସନ୍ ସିରେ ଅଛି 2, ତେଣୁ ଅପସନ୍ ସି ହେବ ଏଠାରେ ରାଇଟ୍ ଆନ୍ସର। ତେଣୁ ଏଠାରେ ଯଦି ତୁମେ କରିଥାନ୍ତ କେତେ ହେଇଥାନ୍ତା 12k, ଦେଖ ମୁଁ କରିଦେଉଛି 12k equal to 24, 24 K 24, k equal to କେତେ ହେଇଥାନ୍ତା 24 ବାଇ 12, କାଟିଗଲେ କେତେ ହେଉଛି 12 ଦୁଗୁଣେ 24, 2 ହେଇଥାନ୍ତା। ତୁମେ ଏଇ ଦୁଇଟାକୁ ଯୋଡ଼ି ନିଅ କିମ୍ବା ଏଇ ଦୁଇଟାକୁ ଯୋଡ଼ି ନିଅ, ଯେଉଁଟାକୁ ନେଲେ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ତେଣୁ ଏଇଟା ବୁଝିପାରିଥିବ, କିଛି ଡାଉଟ୍ ନଥିବ, ବହୁତ ଇଜି କୋଶ୍ଚିନ୍ଟା। ବୁଝିହେଲା? ସେକେଣ୍ଡ କୋଶ୍ଚିନ୍ ଦେଖିବା। ସେକେଣ୍ଡ କୋଶ୍ଚିନ୍ ଲକ୍ଷ୍ୟ କର। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଲା ନା 3x plus 4y equal to 10 O 2x minus 2y equal to 3 ସହ ସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବ? ତାହେଲେ ଦେଖ, ଆମେ ଯେତେବେଳେ ଗୋଟେ ସମୀକରଣ ମାନେ ଦୁଇଟା ସମୀକରଣକୁ ଯେତେବେଳେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରୁଛେ, ଆମେ କ'ଣ କରୁଛେ, ପ୍ରଥମେ ପ୍ରଥମ ସମୀକରଣଟାକୁ ନେଉଛେ, ସେଥିରେ ଏକ୍ସର ମାନ ବାହାର କରୁଛେ ବା ୱାଇର ମାନ ବାହାର କରୁଛେ। ଯଦି ଏକ୍ସର ମାନ ବାହାର କରିବା ତାହେଲେ ଦ୍ୱିତୀୟ ସମୀକରଣରେ ସେଠାରେ ଏକ୍ସର ମାନଟାକୁ ପ୍ରୟୋଗ କରିବା। ଯଦି ପ୍ରଥମ ସମୀକରଣରେ ଆମେ ୱାଇର ମାନ ବାହାର କରିବା ତାହେଲେ ଦ୍ୱିତୀୟ ସମୀକରଣରେ ଆମେ ନେଇକି ୱାଇର ମାନଟାକୁ ପକାଇବା। ତେଣୁ ଏଠି ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ବି ହେବ। କ'ଣ ହେବ ନା ପ୍ରଥମ ସମୀକରଣକୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି, ମାନେ ପ୍ରଥମ ସମୀକରଣଟାରୁ ଏକ୍ସର ମୂଲ୍ୟଟାକୁ ବାହାର କରିବା ଏବଂ ଦ୍ୱିତୀୟ ସମୀକରଣରେ ନେଇକି ତାକୁ ଲେଖିବା। ବୁଝିପାରୁଛ ନାହିଁ? କାହିଁକି ଦେଖ, ଏଟା ଦେଖ 3x plus 4y equal to 10 ଅଛି। ତେଣୁ ଏଥିରେ ଆମେ ଏକ୍ସର ମୂଲ୍ୟଟା ବାହାର କରିଦେବା, ବାହାର କରିକି ତାପରେ ଦ୍ୱିତୀୟ ସମୀକରଣରେ ଏକ୍ସ ଜାଗାରେ ସେଇ ଏକ୍ସର ମୂଲ୍ୟଟାକୁ ଆମେ ପ୍ରୟୋଗ କରିଦେବା। ବୁଝିପାରୁଛ ନାହିଁ? ପ୍ରୟୋଗ କରିଦେଲେ ଆମେ ତାକୁ ସଲ୍ଭ କରିପାରିବା ପ୍ରତିକଳ୍ପନ ପ୍ରଣାଳୀରେ। ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ବହୁତ ସହଜ କୋଶ୍ଚିନ୍ ଥିଲା, ସମସ୍ତଙ୍କୁ ଆସିବ। ଓକେ, ଏଥର ଦେଖିବା ନେକ୍ସଟ କୋଶ୍ଚିନ୍। ଥାର୍ଡ କୋଶ୍ଚିନ୍କୁ ଲକ୍ଷ୍ୟ କର। ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଦେଲା ଯେ x plus y equal to 0 O x minus y equal to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ଦେଖ କ'ଣ କରିବା, ଦେଖ ଏଠାରେ ସେ ପ୍ରଶ୍ନ ଯେହେତୁ ଦେଇଛି, ମାନେ ଏ ଦୁଇଟା ସମୀକରଣ ଯେଉଁ ଦେଇଛି, ଏ ଦୁଇଟାକୁ ଯଦି ଆମେ ଗ୍ରାଫରେ ରିପ୍ରେଜେଣ୍ଟ କରିବା, ମାନେ ଗ୍ରାଫରେ ଯଦି ଅଙ୍କନ କରିବା, ତାହେଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ଆମେ ଯେଉଁ ଗ୍ରାଫ କରୁନେ କି, ଏ ଗ୍ରାଫ ଯଦି କରିବା, ସେଇ ଗ୍ରାଫରେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ଦେଖ ଆନ୍ସର, ସମୀକରଣ ଦୁଇଟା ଆମର କ'ଣ ଦେଇଛି? ଏକ୍ସ ପ୍ଲସ୍ ୱାଇ ଗୋଟେ ଦେଇଛି, ଓକେ, ଇକ୍ୱାଲ୍ ଟୁ 0, ଆଉ ଦେଇଛି କେତେ ନା x minus y equal to 0, ଏତିକି ଦେଇଛି ନା କ'ଣ? ଓକେ, ତାକୁ ସଲ୍ଭ କରିଦେବା। ଦେଖ ଏ କଟିଯିବ, ରହିଲା କେତେ 2x equal to କେତେ 0, ତାହେଲେ ଏକ୍ସ କେତେ ହେଇଯିବ 0 ବାଇ 2, ମାନେ 0 ହେଇଯିବ। 0 ହେଇଗଲା ଟି। ଯଦି ଏକ୍ସ 0 ହେଇଗଲା, ଯଦି ଏଠାରେ ଏକ୍ସ 0 ହେଇଗଲା, ତାହେଲେ ସମୀକରଣ ଦୁଇଟା କେତେ x minus y equal to 0, x minus y equal to 0 imply ଦେଲେ ଏକ୍ସର ଭ୍ୟାଲୁ କେତେ 0 ବାହାରିଛି।
ଜିରୋ ପକେଇଲେ 0 minus y equal to 0। ତେଣୁ 0 ଇକ୍ୱାଲ୍ ଟୁ ୱାଇ, ମାନେ ୱାଇ ଇକ୍ୱାଲ୍ ଟୁ 0। ବୁଝିହେଲା? ତେଣୁ ଏଠାରେ ଏକ୍ସ ବାହାରିଲା କେତେ? ଏକ୍ସ ଆଉ ୱାଇ କେତେ ବାହାରିଲା? ଜିରୋ ଆଉ ଜିରୋ ବାହାରିଲା। ତେଣୁ କେଉଁ କେଉଁ ବିନ୍ଦୁରେ ଛେଦ କରିବେ ପରସ୍ପରକୁ ନା ଶୂନ ଆଉ ଶୂନ ବିନ୍ଦୁରେ ଛେଦ କରିବେ। ତେଣୁ ଏଠାରେ ଅପସନ୍ କେଉଁଥିରେ ଅଛି? ଅପସନ୍ ଡି ଅଛି। ତେଣୁ ଅପସନ୍ ଡି ଜିରୋ ଆଉ ଜିରୋ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା ନାହିଁ? କିଛି ନାହିଁ, x plus y equal to 0, x minus y equal to 0 କରିଦେଲେ, କାଟିଦେଲେ, କାଟିଦେଲା କ'ଣ ଦିଏ ଏକ୍ସ ଏକ୍ସ କେତେ ହେଲା? 2x equal to 0, x ବାହାରି ପଡ଼ିଲା ଜିରୋ। ତାପରେ ସମୀକରଣ ଦୁଇରେ ଏକ୍ସ ମୂଲ୍ୟଟାକୁ ନେଇକି ପକାଇଦେଲେ, ୱାଇ ବାହାରି ପଡ଼ିଲା ଜିରୋ। ତେଣୁ ଏକ୍ସ ଜିରୋ, ୱାଇ ଜିରୋ। ତେଣୁ ଏଠାରେ ବାହାରି ପଡ଼ିଲା ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝିହେଲ ଟି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। 4 ନମ୍ବର ପ୍ରଶ୍ନ ଦେଲା ଯେ x plus y equal to 0 O x minus y minus 4 equal to 0 ସମୀକରଣ ଦ୍ୱୟର ସମାଧାନଟି କେତେ? ତାହେଲେ ଏ ଦୁଇଟା ସମୀକରଣର ସମାଧାନଟା କେତେ ହେବ ଲେଖିବା। ଦେଖ, ପ୍ରଥମ ସମୀକରଣ ଦେଇଛି କେତେ? X plus y equal to 0, okay. Second ସମୀକରଣ ଯେଉଁ ଦେଇଛି x minus y minus 4 equal to 0, ଆକୁ ଯଦି ଟିକେ ଆମେ ସଲ୍ଭ କରିଦେବା କେତେ ହେଇଯିବ? X minus 4 x minus y equal to କେତେ ହେଇଯିବ ନା ଫୋର୍ ହେଇଯିବ। ଏଇ ମାଇନସ୍ ଫୋର୍ଟା ଆରପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ଫୋର୍ ହେଇଯିବ। ଓକେ, ତାହେଲେ ଏଇଟା କ'ଣ କରିବା? ଏଠି କ'ଣ ବାହାରି x minus 4 x minus y equal to 4। ଆକୁ ସମାଧାନ କର। ସମାଧାନ କଲେ ଇଏ ୱାଇ ୱାଇ କଟିଗଲା, 2x equal to 4 ହେଲା। ଏକ୍ସ କେତେ ହେବ? ଏକ୍ସ ହେବ ଦୁଇ। ଓକେ, ଏକ୍ସ ଯଦି ଦୁଇ ହେଇଗଲା, ତାହେଲେ ଏଠାରେ ସମୀକରଣ ଦୁଇଟା କେତେ? X minus y equal to 4। ଏ ସମୀକରଣଟା ଯେଉଁ ଆମେ ବାହାର କରିଥିଲେ, ତାହେଲେ ଏକ୍ସ କେତେ? ଏକ୍ସ ହେଉଛି ଦୁଇ minus y equal to 4। ତାହେଲେ ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଫୋର୍ ମାଇନସ୍ ଟୁ ସମାନ ଦୁଇ। ତେଣୁ ଯଦି ମାଇନସ୍ ୱାଇ ହେଉଛି ଦୁଇ, ଯଦି ଏପଟୁ ୱାଇଟାରୁ ମାଇନସ୍ଟା କଟେଇଦେବା, ଆର ପଟେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ ୱାଇ ବାହାରି ପଡ଼ିଲା ମାଇନସ୍ ଟୁ। ତେଣୁ ଏକ୍ସ ବାହାରିଲା ଦୁଇ, ୱାଇ ବାହାରିଲା ମାଇନସ୍ ଦୁଇ। ତାହେଲେ ଏକ୍ସ ଆଉ ୱାଇ କେତେ ହେଲା? ତାର ସମାଧାନଟା ଦୁଇ ଆଉ ମାଇନସ୍ ଦୁଇ ହେଲା। ତେଣୁ ଦୁଇ ଆଉ ମାଇନସ୍ ଦୁଇ କେଉଁଠି ଅଛି ନା ଅପସନ୍ ଡିରେ ଅଛି, ଦୁଇ ଆଉ ମାଇନସ୍ ଦୁଇ। ତେଣୁ ଏଠାରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଦୁଇ ଆଉ ମାଇନସ୍ ଦୁଇ ହେବ ସମାଧାନ। ବୁଝିହେଲ? ଯଦି ଆମେ x plus y equal to 0 ଆଉ x minus y minus 4 equal to 0 ସମୀକରଣ ଦୁଇଟାକୁ ସମାଧାନ କରିବା, ଆନ୍ସର୍ ହେବ କେତେ? ଦୁଇ ଆଉ ମାଇନସ୍ ଦୁଇ ବାହାରିବ। ଏକ୍ସର ମୂଲ୍ୟ ହେଲା ଦୁଇ, ୱାଇର ମାନ ହେଲା ମାଇନସ୍ ଦୁଇ। ବୁଝିହେଲ? ଏଥର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। 5 ନମ୍ବର ପ୍ରଶ୍ନ ଦେଲା ଯେ ସହ ସମୀକରଣ 3x minus 5y minus 10 equal to 0 ଏବଂ 6x minus 10y minus 20 equal to 0ର କେତୋଟି ସମାଧାନ ଅଛି? ଓକେ, ତାହେଲେ ଲକ୍ଷ୍ୟ କର, ଏ ଦୁଇଟା ସମୀକରଣ ଯେହେତୁ ଦେଇଛି କେତୋଟା ସମାଧାନ ଅଛି, ତାହେଲେ ଯେଉଁ ଆମେ ସର୍ତ୍ତ ଗୁଡ଼ାକ ପଢ଼ିଥିଲେ, ଯଦି ଆକୁ ସଲ୍ଭ କରି ସେ ସର୍ତ୍ତଟା ବାହାର କରିଦେବା, ତାହେଲେ ଆମେ ଜାଣିପାରିବା ଯେ କେତୋଟି ସମାଧାନ ଅଛି ଏ ଦୁଇଟା ସମୀକରଣରେ। ତାହେଲେ କ'ଣ କରିବା? ପ୍ରଥମ ସମୀକରଣରେ ଏ ୱାନ୍ କେତେ? ଏ ୱାନ୍ କେତେ ନା ତିନି। ଏ ୱାନ୍ ବାଇ ଏ ଟୁ ଲେଖିଦେଲି। ଏ ୱାନ୍ କେତେ ନା ଏ ୱାନ୍ ହେଉଛି ତିନି, ଏ ଟୁ ହେଉଛି କେତେ? ପାଞ୍ଚ। ଓକେ, ସରି, ଏ ଟୁ କେତେ ନା ଛଅ। ଆଗକୁ ଯଦି କାଟିଦେବା କେତେ ହେଉଛି? ୱାନ୍ ବାଇ ଟୁ ହେଉଛି। ଠିକ୍ ସେମିତି ବି ୱାନ୍ ବି ଟୁ, ତାହେଲେ ବି ୱାନ୍ କେତେ? ବି ୱାନ୍ ହେଉଛି ମାଇନସ୍ ଫାଇଭ୍, ତାହେଲେ ବି ଟୁ କେତେ ହେଉଛି? ମାଇନସ୍ ଟେନ୍। ମାଇନସ୍ ମାଇନସ୍ ଇଏ କଟିଗଲା, ପାଞ୍ଚ କେ ପାଞ୍ଚ, ପାଞ୍ଚ ଗୁଣେ ଦଶ। ତାପରେ C one by C two, C one କେତେ? ସି ୱାନ୍ ହେଉଛି କେତେ? ମାଇନସ୍ ଟେନ୍। ସି ଟୁ କେତେ? ମାଇନସ୍ 20। ବୁଝା ହେଉଛି? ତେଣୁ ମାଇନସ୍ ମାଇନସ୍ ଇଏ କଟିଗଲା, ଦଶ କେ ଦଶ, ଦଶ ଗୁଣେ କୋଡ଼ିଏ, ୱାନ୍ ବାଇ ଟୁ ହେଇଗଲା। ତେଣୁ ଏଠା ଲକ୍ଷ୍ୟ କର, A one by A two ହେଲା 1/2, B one by ହେଲା B one by B two ହେଲା ୱାନ୍ ବାଇ ଟୁ ଏବଂ C one by C two ମଧ୍ୟ ହେଇଗଲା ୱାନ୍ ବାଇ ଟୁ। ଏହାର ଅର୍ଥ କ'ଣ ନା A one by A two equal to B one by B two equal to C one by C two। ତେଣୁ ଆର ଏହା ଯେହେତୁ ଆମର ଆଉଟପୁଟ୍ ଏହା ବାହାରିଲା, ତେଣୁ ଏଥିପାଇଁ କଣ୍ଡିସନ୍ କ'ଣ ନା କମନ୍ ସେନ୍ସ, ଅସଂଖ୍ୟ ସମାଧାନ ବାହାରିବ। ତେଣୁ ଅସଂଖ୍ୟ ସମାଧାନ ଯେହେତୁ ବାହାରିବ, କେଉଁଠି ଅଛି ଅପସନ୍ ନା ଅପସନ୍ ଡି ରହିଛି, ଅସଂଖ୍ୟ ସମାଧାନ ବାହାରିବ, ପୁରା ଆରାମରେ କରିପାରିବ। ବୁଝିପାରିଲ? ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଆଉ ଥରେ କହିଦେଉଛି, ପ୍ରଥମେ A one by A two, B one by B two ଆଉ C one by C two ବାହାର କରିଦେବା। କାରଣ A one by A two, B one by B two ଆଉ ସି ୱାନ୍ ବାଇ ସି ଟୁ ୟାକୁ ନେଇକି ଆମର ଯେଉଁ ସର୍ତ୍ତ ଗୁଡ଼ାକ ରହିଛି, ଫର୍ମୁଲା ଗୁଡ଼ାକ ରହିଛି ସରଳ ସମୀକରଣରେ। ତେଣୁ ବାହାର କଲା କ'ଣ, ଯେହେତୁ ତିନିଟାକ ଇକ୍ୱାଲ୍ ବାହାରିଲା, ତେଣୁ ଏଠାରେ ଲେଖିଦେଲେ A one by A two equal to B one by B two equal to C one by C two। ତେଣୁ ଏହାର ଅର୍ଥ କ'ଣ? ଆ ପାଇଁ ଏ ଯେଉଁ ଫର୍ମୁଲାର ଅର୍ଥ ହେଲା ଯେ ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଏଠାରେ ଅପସନ୍ ଡି ଅସଂଖ୍ୟ ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଏଥର 6 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର।
6 ନମ୍ବର ପ୍ରଶ୍ନ ଦେଲା ଯେ କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ତାହେଲେ ଚାରିଟା ଅପସନ୍ ଦେଇଛି। ଯେହେତୁ ଦେଇଛି ସମାଧାନ ସମ୍ଭବ ନୁହେଁ, ମାନେ କ'ଣ? ସମାଧାନ ଇମ୍ପସିବଲ୍, ମାନେ ସମାଧାନ ନାହିଁ। ତେଣୁ ତା ପାଇଁ ସର୍ତ୍ତଟା ଆମେ କ'ଣ ପଢ଼ିଛେ ନା ତା ପାଇଁ ସର୍ତ୍ତଟା ପଢ଼ିଛେ ଆମେ a1 by a2 equal to b1 by b2 not equal to c1 by c2। ଏଇ ସର୍ତ୍ତଟା ଆମେ ପଢ଼ିଛେ ସମାଧାନ ସମ୍ଭବ ନୁହେଁ ବା ସମାଧାନ ଅସମ୍ଭବ ପାଇଁ। ତେଣୁ ଏଠାରେ ଲକ୍ଷ୍ୟ କର, ପ୍ରଥମ ଅପସନ୍ଟାକୁ ଦେଖିବା। ପ୍ରଥମ ଅପସନ୍ରେ a1 କେତେ? 1। a2 କେତେ? 1। ଇକ୍ୱାଲ୍ ଟୁ b1 କେତେ? 1। b2 କେତେ? 1। Equal not equal to c1 କେତେ? 1 ବାଇ c2 ହେଲା 3। ତାହେଲେ ଏଠାରେ କେତେ ହେଇଗଲା? 1 equal to 1 not equal to 1 by 3। ତେଣୁ ଆର ଅର୍ଥ କ'ଣ? ତାହେଲେ ଏଇଟା ଠିକ୍ ହେଇଗଲା। ଆରେ ଦେଇଛି ନା କେଉଁ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, ତାହେଲେ ପ୍ରଥମ ସମୀକରଣ ସମାଧାନ ସମ୍ଭବ ନୁହେଁ। ତେଣୁ ଆଉ ଏ ତିନିଟା କିଛି କରିବାର କିଛି ଆବଶ୍ୟକତା ନାହିଁ। ତେଣୁ ପ୍ରଥମ ଅପସନ୍ରେ ଯେହେତୁ ଆନ୍ସର୍ ବାହାରି ପଡ଼ିଲା, ଆଉ ତିନିଟା ଅପସନ୍ କିଛି କରିବାର ଆବଶ୍ୟକତା ନାହିଁ। ଧରାଯାଉ ତୁମର ଏଇନା ତିନି ଏଇ ଅପସନ୍ଟା ମନେକର 3 ନମ୍ବର ଅପସନ୍ ଦେଇଥାନ୍ତା, ତାହେଲେ ତୁମେ ଗୋଟା ବେଳକୁ କହି କହି ଯାଇଥାନ୍ତ। କହି କହି ଯାଇଥିଲେ କ'ଣ ହେଇଥାନ୍ତା? ତୁମ ସମୟ ନଷ୍ଟ ହେଇଥାନ୍ତା। ତେଣୁ ପ୍ରଥମ ଅପସନ୍ ଯେହେତୁ ଦେଇଦେଇଛି, ତୁମର ସମୟ ବଞ୍ଚିଗଲା। ତେଣୁ ଆଉ ଗୋଟେ କଥା କହିବାକୁ ଚାହିଁବି, ତୁମେ ଏହାକୁ ପାଟିରେ ପାଟିରେ କରିବାକୁ ଚେଷ୍ଟା କରିବ। ପାଟିରେ ପାଟିରେ କରିଦେଲେ ମାନେ ଅତି ଶୀଘ୍ର ତୁମେ ଆନ୍ସର୍ ବାହାର କରିପାରିବ ଏବଂ ପରୀକ୍ଷାରେ ତୁମର ସମୟ ମଧ୍ୟ କମ୍ ରହିବ। ତେଣୁ ଯେହେତୁ ବାହାରିଲା 1 equal to 1 not equal to 1 by 3, ତେଣୁ ଏଇ ସର୍ତ୍ତଟାକୁ ଏହା ମାନୁଛି। ତେଣୁ ଯେହେତୁ ମାନୁଛି, ତେଣୁ ଏଇଟା ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ଏଥର ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତେଣୁ ଦେଖ, ଯଦି କ୍ଲାସ୍ ଭଲ ଲାଗୁଛି ନା, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଯାହାଦ୍ୱାରା କି ରେଗୁଲାର ଏପରି କ୍ଲାସ୍ ଦେଖିବାକୁ ପାଇପାରିବ। ଏଥର ଦେଖିବା 7 ନମ୍ବର ପ୍ରଶ୍ନ। ପ୍ରଶ୍ନ ଦେଲା ଯେ କେ ର କେଉଁ ମାନ ପାଇଁ k x plus 2 y minus 9 equal to 0 ସମୀକରଣର ଏକ ସମାଧାନ ହେବ। ଓକେ, ତାହେଲେ କେ ର ମାନଟା ଆମେ ବାହାର କରିବାକୁ ପଡ଼ିବ। ସିମ୍ପଲ୍ କ୍ୱେଶ୍ଚିନ୍, ବହୁତ ସହଜ question. K x plus 2 y minus 9 equal to 0 ଲେଖିଦେଲେ, k x plus 2 y equal to 9 ଲେଖିଦେଲେ। ତାହେଲେ ସେ ଦେଇଛି 1 ହେବ, ତେଣୁ କେ ଏକ୍ସ ଜାଗାରେ 1 ପକାଇଲେ କେତେ ହେଉଛି? କେ ହେବ। ପ୍ଲସ୍ 2, ଯେଉଁ ୱାଇ ଜାଗାରେ 1 ପକାଇଲେ କେତେ ହେଉଛି ନା 2 ହେବ, ଇକ୍ୱାଲ୍ ଟୁ 9 ହେଲା। ତାହେଲେ କେ ଇକ୍ୱାଲ୍ ଟୁ କେତେ ହେବ? 9ରୁ 2, 9 ମାଇନସ୍ 2, ଏ ପ୍ଲସ୍ଟା ଗଲା କ'ଣ ମାଇନସ୍ ହେଇଗଲା, କେତେ ହେଇଗଲା ନା 7 ହେଇଗଲା। ତେଣୁ କେ ର ମାନ 7 ପାଇଁ ଏକ ସମାଧାନ ସମ୍ଭବ ହେବ। ତେଣୁ ଏଠାରେ ଅପସନ୍ ଏରେ ଅଛି 7, ତେଣୁ ଏଠାରେ ଆନ୍ସର୍ ହେବ 7, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲ ନା ବୁଝିପାରିଲନି? ଆଉ ଥରେ କହିଦେଉଛି ଦେଖ। ସେ ଦେଇଛି ଯେ ଏଇ ସମୀକରଣ ଦେଇଛି, ଏଇ ସମୀକରଣରେ ସେ ଦେଇଛି ଯେ କେ ର ମାନ କେତେ ହେବ ଯାହାଦ୍ୱାରା କି ଏକ ସମାଧାନ ହେବ। ତେଣୁ ମାନେ 1 ଆଉ 1 ମାନେ କ'ଣ? ଏକ୍ସର ଭ୍ୟାଲୁ ହେଉଛି 1 ଆଉ ୱାଇର ଭ୍ୟାଲୁ ହେଉଛି 1, ବୁଝିଲେ ଟି? ତେଣୁ ଏଠାରେ ଆମେ ସମୀକରଣ ନେଇଗଲେ, ଏକ୍ସ ଜାଗାରେ 1 ପକାଇଦେଲେ, ୱାଇ ଜାଗାରେ 1 ପକାଇଦେଲେ ଏଠି ହେଲା, ପକାଇଦେଲେ କ'ଣ କେତେ ହେଲା? କେ କୁ 1 ନେଲେ କେ ହେବ, 2କୁ 1 ନେଲେ କେତେ ହେବ? 2 ହେବ। ତେଣୁ k plus 2 equal to 9 ହେଲା, କେ ଇକ୍ୱାଲ୍ ଟୁ କେତେ ହେବ? 9 ମାଇନସ୍ 2 ସମାନ 7 ହେଇଯିବ ଆନ୍ସର୍। ବୁଝିହେଲ? ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଏଥର ଦେଖ ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର ପ୍ରଶ୍ନ। ଟିର କେଉଁ ମାନ ପାଇଁ t x plus 3 y equal to 0 ଓ 3 x plus t y equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ତାହେଲେ ଅସଂଖ୍ୟ ସମାଧାନ ପାଇଁ ଆମର ସର୍ତ୍ତଟା କ'ଣ ହେଉଛି ନା a1 by a2 equal to b1 by b2 equal to c1 by c2। ତାହେଲେ ଏଠାରେ a1 କେତେ ନା ଟି ବାଇ a2 କେତେ? 3, ଇକ୍ୱାଲ୍ ଟୁ b1 କେତେ? 3 ବାଇ ଟି, b2 ହେଲା ଟି। ତେଣୁ ଏଠାରେ ଲକ୍ଷ୍ୟ କର, c1 ଆଉ c2 ତ ଦେଇନି, ଆଉ କିଛି ଲେଖିବାର ଆବଶ୍ୟକତା ନାହିଁ। ତେଣୁ ଏଠାରେ ଟି କୁ ଟି ଗୁଣ କେତେ ହେଇଯିବ? ଟି ସ୍କୋୟାର ହେଇଯିବ। ଟି ସ୍କୋୟାର କେତେ ହେଉଛି? 3 ତିରିକି 9 ହେଉଛି। ତାହେଲେ ଇମ୍ପ୍ଲାଇଜ୍ ଦେଲି ଟି ଇକ୍ୱାଲ୍ ଟୁ କେତେ ହେବ? 9ର ରୁଟ୍ ଓଭର ହେବ। 9 ରୁଟ୍ ଓଭର କେତେ ନା 3 ପ୍ଲସ୍ ମାଇନସ୍ 3 ହେଇଯିବ। ତେଣୁ ପ୍ଲସ୍ ମାଇନସ୍ 3 କେଉଁଥିରେ ଅଛି? ଅପସନ୍ ସିରେ ଅଛି। ତେଣୁ ଅପସନ୍ ସି ପ୍ଲସ୍ ମାଇନସ୍ 3 ହେବ ଏଠାରେ ରାଇଟ୍ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ସମସ୍ତେ ବୁଝିପାରିଥିବେ, କିଛି ଡାଉଟ୍ ନଥିବ ଏଇ କ୍ୱେଶ୍ଚିନ୍ରେ, ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ତେଣୁ ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ କ୍ଲାସ୍ଟାକୁ ଏବେ ହିଁ ଲାଇକ୍ କରିଦିଅ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ରେଗୁଲାର ଏଭଳି କ୍ଲାସ୍ ଦେଖିବାକୁ ପାଇପାରିବେ। ତେଣୁ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଥର ଲକ୍ଷ୍ୟ କର 9 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ସେ ଦେଇଛି ଯେ x plus 2y minus 5 equal to 0 O 8x plus ky minus 10 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କେତେ? ପ୍ରଥମ କଥା ଅସଙ୍ଗତ ଦେଇଛି, ତେଣୁ ବହୁତ ସହଜ କୋଶ୍ଚିନ୍ଟି। ଅସଙ୍ଗତର ଇଏ କ'ଣ ମାନେ କଣ୍ଡିସନ୍ ପାଇଁ ତାର ଫର୍ମୁଲାଟା କ'ଣ ନା a1 by a2 equal to b1 by b2 not equal to c1 by c2, ନା କ'ଣ? ଏତିକି ଜିନିଷ ତାର। ତାହେଲେ ଏଠା ଲକ୍ଷ୍ୟ କର, a1 by a2 କେତେ? A1 କେତେ? 1 ବାଇ a2 କେତେ? 8 ଇକ୍ୱାଲ୍ ଟୁ b1 କେତେ? 2, b2 କେତେ? K not equal to c1 କେତେ? -5, c2 କେତେ? -10। ଓକେ, ଇମ୍ପ୍ଲାଇଜ୍ ଦେଲେ ତାହେଲେ k ର ମାନ ସେ ପଚାରିଛି। K ର ମାନ କେମିତି ବାହାର କରିବା? ଆଇଦର ଏ ଦୁଇଟା ନେଇପାରିବ କିମ୍ବା ଏ ଦୁଇଟା ନେଇପାରିବ। ଏଇଟା ନେଇଯିବା ଆମର k equal to କେତେ ହେବ? 8 ଦୁଗୁଣେ 16 ହେବ। ତେଣୁ 16 କେଉଁଠି ଅଛି? ଅପସନ୍ ଏ ରେ ଅଛି 16। ତେଣୁ ଅପସନ୍ ଏ 16 ହେବ ରାଇଟ୍ ଆନ୍ସର୍। ବୁଝିପାରୁଛ ନାହିଁ? ଆଉ ଥରେ କହିଦେଉଛି, ସେ ଦେଇଛି ଅସଙ୍ଗତ, ଯେହେତୁ ଦେଇଛି ଅସଙ୍ଗତ ପାଇଁ ରୁଲ୍ଟା ହେଉଛି କ'ଣ? A1 by a2 equal to b1 by b2 not equal to c1 by c2। ତେଣୁ ଏଠାରେ ମାନ ପକାଇଦେଲେ, a1 ମୂଲ୍ୟ, a2 ମୂଲ୍ୟ, b1 ମୂଲ୍ୟ, b2 ମୂଲ୍ୟ, c1 ମୂଲ୍ୟ, c2 ମୂଲ୍ୟ ପକାଇଦେଲେ। ସେ k ର ମାନ ପଚାରିଛି, ତାହେଲେ k ବାହାର କରିଦେଲେ, k କୁ 1ରେ ଗୁଣିଲେ କେତେ ହେବ? K ହେବ। 8କୁ 2ରେ ଗୁଣିଲେ କେତେ ହେଇଯିବ? 16 ହେଇଯିବ, ବଜ୍ରଗୁଣନ କରିଦେଲେ। ତେଣୁ ରାଇଟ୍ ଆନ୍ସର୍ ହେବ କେତେ ନା 16 ହେବ। ତେଣୁ ଅପସନ୍ ଏ ରହିଛି 16, ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ଏଥର ଦେଖ ନେକ୍ସଟ କ୍ୱେଶ୍ଚିନ୍କୁ। ତେଣୁ ଏଥର ଦେଖ 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନ କ'ଣ ଦେଲା? ନିମ୍ନସ୍ଥ କେଉଁଟି 3x plus y plus 3 equal to 0 ସମୀକରଣର ସମାଧାନ ଅଟେ? ତାହେଲେ ଦେଇଛି କେତେ? 3x plus y plus 3 equal to 0। ତାହେଲେ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଏଥିମଧ୍ୟରୁ କେଉଁଟା ଆର ସମାଧାନ? ମାନେ 3 ଆଉ 0 ଦେଇଛି, ତା ମାନେ କ'ଣ? ଏକ୍ସ ହେଉଛି 3, ୱାଇ ହେଉଛି 0। ତାହେଲେ ଏଠାରେ ବି ଏକ୍ସ ହେଉଛି 0, ୱାଇ ହେଉଛି -3। ବୁଝିପାରୁଛ ନାହିଁ? ମାନେ ଏକ୍ସ ୱାଇ ଫର୍ମାଟ୍ରେ ଅଛି, ଏକ୍ସ ୱାଇ ଫର୍ମାଟ୍ରେ ଅଛି। ତେଣୁ ଲକ୍ଷ୍ୟ କର, ଆମେ ଏଠାରେ 3 ପକାଇବା। 3 ଯଦି ପକାଇଦେବା ଏକ୍ସ ଜାଗାରେ, 3 3 କେତେ ହେବ? 9 ହେବ, ପ୍ଲସ୍ 0, ୱାଇର ମୂଲ୍ୟ 0 ପକାଇଲେ 9 ପ୍ଲସ୍ 0 କେତେ? 9 ହେବ, ପ୍ଲସ୍ 3 12। ତେଣୁ 12 ଇକ୍ୱାଲ୍ ଟୁ 0 କି ସମ୍ଭବ କି? ସମ୍ଭବ ନୁହଁ। ତେଣୁ ଏଇଟା ଜମାରୁ ହେବ ନାହିଁ। ସେକେଣ୍ଡ ଲକ୍ଷ୍ୟ କର, 0 ଅଛି, -3 ଅଛି, ତାହେଲେ 3 0 ପକାଇଲେ କେତେ ହେବ? 3 0କୁ 0 ହେଇଗଲା। ଓକେ, ପ୍ଲସ୍ ୱାଇର ମାନ କେତେ ଦେଇଛି? -3 ଦେଇଛି। ତେଣୁ ୱାଇରେ ପକାଇଲେ, -3 ପକାଇଲେ କେତେ ହେଇଯିବ? -3 ପକାଇଦେଲେ plus 3 equal to 0 ହେଇଗଲା। ତାହେଲେ 0 plus minus -3 plus 3 equal to 0। ତେଣୁ ଏଠାରେ ପ୍ଲସ୍ 3 -3 କଟିଗଲା, ତେଣୁ 0 ଇକ୍ୱାଲ୍ ଟୁ 0 ହେଇଗଲା। ତେଣୁ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? କେଉଁଟା? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତେଣୁ ଅପସନ୍ ବିରେ ମାରିଦେବ, ଆଉ ଏଗୁଡ଼ିକ କିଛି ସଲ୍ଭ କରିବା ଦରକାର ନାହିଁ। ତେଣୁ ତୁମର ଆନ୍ସର୍ ବାହାରିଲା ପର୍ଯ୍ୟନ୍ତ ତୁମେ ଅପସନ୍ ଏ ଆଡ଼ୁ ଗଡ଼େଇ ଗଡ଼େଇ ଚାଲିବ। ବୁଝିହେଲ? ପାଟିରେ ପାଟିରେ କରିବାକୁ ଚେଷ୍ଟା କରିବ, କାହିଁକିନା ତୁମର ସମୟ କମ୍, ମାନେ କମ୍ ସମୟ ମଧ୍ୟରେ ଗଣିତ ଗୁଡ଼ାକ କରିଦେବ। ବୁଝିହେଲ? ତାହେଲେ ଏଇଟା ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଯଦି ବି କିଛି ଡାଉଟ୍ ରହିଥିବ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। ଏବଂ ନେକ୍ସଟ କ୍ଲାସ୍ରେ ଆମେ 11 ନମ୍ବର ଠାରୁ କୋଶ୍ଚିନ୍ ଆନ୍ସର୍କୁ ପରୀକ୍ଷା ଦର୍ପଣ ବହିର ଡିସ୍କସନ୍ କରିବା ଏବଂ ଆଗକୁ ମଧ୍ୟ ଲଙ୍ଗ କୋଶ୍ଚିନ୍ ଆନ୍ସର୍ କ୍ଲାସ୍ ମଧ୍ୟ କରିବା ଏଇ ପରୀକ୍ଷା ଦର୍ପଣ ବହିରୁ। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଏବେ ହିଁ କ୍ଲାସ୍କୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର ଏହିପରି ଭାବରେ କ୍ଲାସ୍ ଦେଖିପାରିବେ। ଏବଂ ଯଦି ବି କିଛି ଡାଉଟ୍ ରହିଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.